ରୋଜଗାର କରିହେବ ୟୁଟ୍ୟୁବରୁ। ତେବେ ଏଥିପାଇଁ ଅଛି ଅନେକ ପ୍ରକାର ପ୍ରକ୍ରିୟା। ସେସବୁ କ'ଣ ରହିଛି, ଆସନ୍ତୁ ଜାଣିବା। ବର୍ତ୍ତମାନ ଯୁବପିଢ଼ି ଆଗଉଛନ୍ତି ୟୁଟ୍ୟୁବରୁ କେମିତି ଭଲ ଭିଡ଼ିଓ ପୋଷ୍ଟ କରିବା ଆଉ କିପରି ସେଥିରୁ ଅର୍ଥ ରୋଜଗାର କରିବେ। ତେବେ ୟୁଟ୍ୟୁବରୁ ଅର୍ଥ ରୋଜଗାର କରିବା ଯେତିକି ସହଜ, ଆଉ ସେତିକି ମଧ୍ୟ କଷ୍ଟସାଧ୍ୟ ଅଟେ। ୟୁଟ୍ୟୁବରେ ଆପଣ ଚ୍ୟାନେଲ୍ ଖୋଲିବାକୁ ହେଲେ ଆପଣ ସର୍ଚ୍ଚରେ କିଛି ଯଦି ଭିଡ଼ିଓ ପୋଷ୍ଟ କରୁଛନ୍ତି, "How to can create YouTube channel Hindi, Odia", ଏଭଳି ସବୁ ଯଦି କିଛି ଆପଣ ସର୍ଚ୍ଚ କରିବେ, ତାହେଲେ ସେଥିରୁ ଆପଣ ନିହାତି ଭାବେ କିଛି ଭିଡ଼ିଓ ପାଇଯାଇପାରିବେ। ତାଦ୍ୱାରା ଆପଣ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ ଆଉ ସେଥିରେ କିପରି ଭିଡ଼ିଓ ଅପଲୋଡ଼ କରାଯାଏ ଆଉ ସେସବୁ ଜଣା ଆପଣ ଜାଣିପାରିବେ। କିନ୍ତୁ ଭାଇରାଲ୍ ହେବା କଥା ଯଦି କିଏ କହୁଛି, ତାହା ଉପରେ ଆପଣ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ କିପରି ଭଲ ଭିଡ଼ିଓ ଦେବେ, ସେଥିରେ କିପରି ସର୍ଚ୍ଚ କିୱାର୍ଡ଼, ଯାହାକୁ ଆମେ କହୁଛେ ଟ୍ୟାଗ୍, ସେ ଟ୍ୟାଗ୍କୁ ଆପଣ ଆପଣେଇବେ। କିଛି ଖରାପ ଭିଡ଼ିଓ ଦେଲେ ଯେମିତି ଭାଇରାଲ୍ ହେଇଯିବ, ସେଥିରେ ଭ୍ୟୁଜ୍ ପଳେଇ ଆସିବେ, ଏଇଭଳି ଭୁଲ ଆପଣ ନୂଆ ନୂଆ ଯଦି ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ସେଭଳି କିଛି କରନ୍ତୁ ନାହିଁ। ଆପଣ ଧର୍ମ, ସଂସ୍କୃତି, ପରମ୍ପରା, ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ ଆପଣ ଯେମିତି ପୋଷ୍ଟ କରିବା କଥା କରିବେ। କିନ୍ତୁ ତିନି ଚାରିଟି ଭିଡ଼ିଓ ଅପଲୋଡ଼ କରି ତାର 10 ଦିନ ତୁନି ପଡ଼ିବେ, ଏଭଳି ନ କରି ଆପଣ ନିୟମିତ ଭାବରେ ପ୍ରତିଦିନ ଗୋଟେ ଦୁଇଟି, ଗୋଟେ ଦୁଇଟି ଆପଣ ଭିଡ଼ିଓ ଅପଲୋଡ଼ କରିଚାଲିବେ। ଏଭଳି 2-3 ମାସ ଅପଲୋଡ଼ କରିବା ଦ୍ୱାରା ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ଅଛି ଯେ ଆପଣଙ୍କୁ 1000 ସବସ୍କ୍ରାଇବ୍ ଗେନ୍ କରିବାକୁ ପଡ଼ିବ ଆଉ 4000 ଘଣ୍ଟା, ଯାହାକି ବର୍ଷ ଭିତରେ ସବୁ ଭିଡ଼ିଓ ମିଶାଇକିରି ଆପଣଙ୍କୁ ଯେଉଁ କରିବାକୁ ପଡ଼ିବ, ତାହାଦ୍ୱାରା ଆପଣ ଏଥିରୁ ଯେଉଁ ଯେତେବେଳେ କ୍ରାଇଟେରିଆ ପୂର୍ଣ୍ଣ ହୋଇଯିବ, ଆପଣ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲରେ କିଛି ଆଡ଼୍ ଆସିବ। ସେଇ ଆଡ଼୍ରୁ ହିଁ ଆପଣ କିଛି ଅର୍ଥ ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନିୟମିତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ଭ୍ୟୁଜ୍ ମାନଙ୍କର ଲାଇକ୍ ଆସିବା, ସବସ୍କ୍ରାଇବ୍ ଆସିଲେ ହିଁ ଆପଣ ଆଗକୁ ଯାଇପାରିବେ। ଆଗକୁ ଭିଡ଼ିଓ କରିଦେଇ ଆପଣ ଭାଇରାଲ୍ ହେଲାନି, ଏସବୁ ମନରେ ଭାବି ଆପଣ ୟୁଟ୍ୟୁବରେ ଯଦି ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ସେଥିରେ କିଛି ବି କରିପାରିବେନି। ଏଣୁ ୟୁଟ୍ୟୁବରୁ ଅର୍ଥ ରୋଜଗାର କରିବାର ଇଏ ଥିଲା ଏକ ପନ୍ଥା, ଯାହାକି ଅର୍ଥ ରୋଜଗାର କରିବା ଯେତିକି ସହଜ ଆଉ ସେତିକି ମଧ୍ୟ କଷ୍ଟ। ତେବେ ଆପଣ ମନିଟାଇଜ୍ କିପରି କରିବେ, ସବୁର ବହୁତ ପ୍ରକ୍ରିୟା ଅଛି। ଅନେକ ଚ୍ୟାନେଲରେ, ୟୁଟ୍ୟୁବରେ ଏସବୁ ବିଷୟ କୁହନ୍ତି ନାହିଁ। ଯଦି ଆପଣ ଚାହୁଁଛନ୍ତି ମୋ ଚ୍ୟାନେଲ ଏସବୁ ବିଷୟରେ ଜାଣିବା ପାଇଁ, ତାହେଲେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଭାବେ ସେ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।